ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଖୁସି ଖବରଟେ ନେଇ ଆସିଛି। ଦେଖନ୍ତୁ ଆଜ୍ଞା, ଯାହାଙ୍କ ପାଖରେ ରାସନ କାର୍ଡ଼ ଅଛି, ଏବେ ଧୀରେ ଧୀରେ ତାଙ୍କର ଲକ୍ ଖୋଲିବାକୁ ଯାଉଛି। କାହିଁକି ନା ଯେଉଁମାନେ ରାସନ କାର୍ଡ଼କୁ ନେଇ ମୁଣ୍ଡ ପିଛା 5 କିଲୋ ଲେଖା ଚାଉଳ ପାଉଥିଲେ, ଏବେ ସିଏ ଡବଲ ପାଇବେ। କାହିଁକି ନା ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଯେଉଁମାନେ 5 କିଲୋ ଲେଖା ଚାଉଳ ପାଉଥିଲେ, ଏବେ ସିଏ 10 କିଲୋ ଲେଖା ପାଇବେ। ସେ କେବେ ପାଇବେ ଆଉ କେଉଁ ମାସରେ ପାଇବେ, ସେ ବିଷୟରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ଗୋଟି ଗୋଟି ବତେଇଦେବି। ତା ପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ ଆଜ୍ଞା, ଏବେ ରାସନ କାର୍ଡ଼ରେ ମୁଣ୍ଡ ପିଛା 10 କିଲୋ ଲେଖା ଚାଉଳ ଦିଆଯିବ। ଯେଉଁ ପରିବାର 25 କିଲୋ ପାଉଥିଲା, ଏବେ ସିଏ ପାଇବ 50 କିଲୋ, ହାଫ୍ କୁଇଣ୍ଟାଲ। ଆଉ ଯେଉଁ ପରିବାର 50 କିଲୋ ପାଉଥିଲେ, ଏବେ ସିଏ ପାଇବେ କୁଇଣ୍ଟାଲ, 100 କେଜି। କାହିଁକି ନା ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି, ମୁଣ୍ଡ ପିଛା 10 କିଲୋ ରାସନ ଚାଉଳ ଦିଆଯିବ। ଏବେଠୁ ଯିଏ ସାଇକେଲରେ ନେଉଥିଲେ ଟଲିରେ ନେବେ, ଯିଏ ଟଲିରେ ନେଉଥିଲେ ଅଟୋରେ ନେବେ। ତା ସାଙ୍ଗରେ ଆଉ ଗୋଟିଏ ଖୁସିର ଖବର, ଚାଉଳ ସାଙ୍ଗରେ ଗହମ, ଚିନି, କିରୋସିନି ବି ଦିଆଯିବ। ଆପଣମାନେ ତ ସବୁ ଜାଣିଥିବେ 10 କିଲୋ ଚାଉଳ ପାଇବାର, କିନ୍ତୁ କେବେ ପାଇବେ, କୋଉ ଡେଟ୍ରେ ପାଇବେ, ଏସବୁ ଜାଣିନଥିବେ। ତେବେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିବା କୋଉ ମାସ କୋଉ ଡେଟ୍ରେ ଆମେ ଦୁଇ ଗୁଣା ଚାଉଳ ପାଇବାକୁ ଯାଉଛନ୍ତି। ତା ସହିତ ଗହମ, ଡାଲି, ଚିନି, କିରୋସିନି ଏସବୁ ପାଇବାକୁ ଯାଉଛନ୍ତି। ତେବେ ଡେଟ୍ ଜାଣି ରଖନ୍ତୁ, କେବେ ସୁଦ୍ଧା ଆପଣମାନେ ଦି ଗୁଣା ଚାଉଳ ପାଇବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ନଭେମ୍ବର ମାସ ଫାଷ୍ଟ ସପ୍ତାହରେ, ହୁଏତ ଆପଣମାନେ ନଭେମ୍ବର ଫାଷ୍ଟ ସପ୍ତାହରେ ପାଇପାରନ୍ତି। କାହିଁକି ନା ଆଗକୁ ଇଲେକ୍ସନ ଆସୁଛି। ଆପଣମାନେ ତ ଜାଣିଥିବେ, ଇଲେକ୍ସନ ପୂର୍ବରୁ ସରକାର ସବୁ କିଛି କାମ ସାରି ଦେଇଥାନ୍ତି। ତାପରେ ପରେ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ ବି ଅଛି। ସେଥିପାଇଁ ମୁଁ ଆଶା କରୁଛି ରାସନ କାର୍ଡରେ ମୁଣ୍ଡ ପିଛା 10 କିଲୋ ଲେଖା ଚାଉଳ, ତା ସାଙ୍ଗରେ କିରୋସିନି, ଗହମ, ଡାଲି, ଚିନି ଏସବୁ ଦିଆଯିବ। ଆପଣମାନେ ତ ଜାଣିଥିବେ, ଇଲେକ୍ସନ ପୂର୍ବରୁ ଘର, ରାସ୍ତା, ଗାଡ଼ିଆ ଏସବୁ କାମ କମ୍ପ୍ଲିଟ୍ କରିଦେଇଥାନ୍ତି। ସେଥିପାଇଁ ମୁଁ ଆଶା କରୁଛି ନଭେମ୍ବର ଫାଷ୍ଟ ସପ୍ତାହରେ ଆପଣମାନଙ୍କୁ ଦି ଗୁଣା ରାସନ କାର୍ଡ ଚାଉଳ ଦିଆଯିବ। ଆପଣମାନେ ମୁଣ୍ଡ ପିଛା 10 କିଲୋ ଚାଉଳ ପାଇବାକୁ ଯାଉଛନ୍ତି। ଏସବୁର ଲାଭ ନଭେମ୍ବର ଫାଷ୍ଟ ସପ୍ତାହରେ ଆପଣମାନେ ପାଇପାରନ୍ତି। ରହୁଛି, ନମସ୍ତେ, ଜୟ ଜଗନ୍ନାଥ।